କରୋନା କାଳରେ ଚାଲିଛି ନବରାତ୍ରି, ହେଲେ ଏଥର ଫିକା ପଡ଼ିଛି ଦଶହରା ପୂଜା। ବିନା ଭକ୍ତରେ କରୋନା କଟକଣା ଭିତରେ ଏଥର ସମ୍ପନ୍ନ ହେଉଛି ପୂଜା ନୀତି। ଆଜି ପୀଠରେ ନବମୀ ନୀତି ଚାଲିଛି। ମଣ୍ଡପଗୁଡ଼ିକରେ ଅଷ୍ଟମୀ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅଷ୍ଟମୀରେ ମାଙ୍କର ବିଶେଷ ପୂଜା ସହିତ ଅଷ୍ଟମୀ ଏବଂ ନବମୀର ମଝିରେ ପଡ଼ୁଥିବା ସନ୍ଧି ପୂଜା ବି ସମ୍ପନ୍ନ ହୋଇଛି। ପ୍ରତିବର୍ଷ ପରି ମହାମାୟାଙ୍କ ମହାଷ୍ଟମୀରେ ସେଭଳି ଶ୍ରଦ୍ଧାଳୁଙ୍କର ସମାଗମ ନାହିଁ। ସମସ୍ତ ପୂଜା ମଣ୍ଡପଗୁଡ଼ିକ ମହାଷ୍ଟମୀରେ ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପକାଇ ପୁରା ପୂଜା ପେଣ୍ଡାଲକୁ ଆବଦ୍ଧ କରି ସୀମିତ ସଂଖ୍ୟକ ପୂଜକଙ୍କୁ ନେଇ ପୂଜାର୍ଚ୍ଚନା ଚାଲିଛି। କରୋନା କାଳରେ ଚାଲିଛି ନବରାତ୍ରି, ହେଲେ ଏଥର ଦଶହରା ପୂଜା ଫିକା ପଡ଼ିଛି। କାରଣ କୋଭିଡ କଟକଣା ଯୋଗୁଁ ଏଥର କୌଣସି ଭକ୍ତ ମାଙ୍କର ଦର୍ଶନ କରିପାରିବେ ନାହିଁ। ତେଣୁକରି ପରଦା ବେଢ଼ାଇ ଏଥର ମାଙ୍କର ସମସ୍ତ ରୀତିନୀତି ସମ୍ପନ୍ନ କରାଯାଉଛି ସତ, ହେଲେ ଭକ୍ତ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସେପଟେ ଆଜି ପୀଠଗୁଡ଼ିକରେ ନବମୀ ନୀତି ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ମହାଷ୍ଟମୀ ନୀତି ସମ୍ପନ୍ନ ହେଉଛି। ତେବେ ବର୍ତ୍ତମାନ ସମୟରେ ଆପଣ କଟକର ଚିତ୍ର ଦେଖିପାରୁଛନ୍ତି। କଟକରେ ପ୍ରତ୍ୟେକ ବର୍ଷ ଯେତେବେଳେ ଚାନ୍ଦି ମେଢ଼ରେ ଶୋଭା ପାଆନ୍ତି ମା ବୋଲି କୁହାଯାଏ, କାରଣ କଟକର ଚାନ୍ଦି ମେଢ଼ ବେଶ ପ୍ରସିଦ୍ଧ। କିନ୍ତୁ ଚଳିତ ବର୍ଷ ଏହା ଫିକା ପଡ଼ିଛି। ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିଲେ ମଧ୍ୟ ଯେଉଁ ମାହୋଲ ରହିଥାଏ ପୂଜାର, ଯେଉଁ ଉତ୍ସବ ମୁଖର ରହିଥାଏ, ତାହା କେଉଁଠି ନା କେଉଁଠି ଫିକା ପଡ଼ିଛି। କିନ୍ତୁ ମାଙ୍କର ଯେଉଁ ନୀତି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବା କଥା ତାକୁ ସମ୍ପୂର୍ଣ୍ଣ କରାଯାଉଛି। ବଡ଼ କଥା ହେଉଛି, ପୂର୍ବରୁ ଯେତେବେଳେ କଟକଣା ଲାଗୁ କରାଯାଇଥିଲା, କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଉ, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉ, ସେ ସମସ୍ତ କଟକଣାକୁ ମାନି ଚଳିତ ବର୍ଷର ଦୁର୍ଗା ପୂଜାକୁ ସମ୍ପନ୍ନ କରାଯାଉଛି ଏବଂ ମଣ୍ଡପଗୁଡ଼ିକରେ ଆଜି ମହାଷ୍ଟମୀ ନୀତି ଚାଲିଛି ଏବଂ ପୀଠଗୁଡ଼ିକରେ ଆଜି ମହାନବମୀ ନୀତି ଅନୁସାରେ ମାଙ୍କର ଆରାଧନା କରାଯାଉଛି। ତେବେ ଅଷ୍ଟମୀରେ ମାଙ୍କର ବିଶେଷ ପୂଜା ସହିତ ଅଷ୍ଟମୀ ଏବଂ ନବମୀର ମଝିରେ ପଡ଼ୁଥିବା ସନ୍ଧି ପୂଜା ବି ସମ୍ପନ୍ନ ହୋଇଛି। ପ୍ରତିବର୍ଷ ପରି ମହାମାୟୀଙ୍କ ମହାଷ୍ଟମୀରେ ସେଭଳି ଶ୍ରଦ୍ଧାଳୁଙ୍କର ସମାଗମ ନାହିଁ। ସମସ୍ତ ପୂଜା ମଣ୍ଡପଗୁଡ଼ିକ ମହାଷ୍ଟମୀରେ ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପକାଇ ପୁରା ପୂଜା ପେଣ୍ଡାଲକୁ ଆବଦ୍ଧ କରି ସୀମିତ ସଂଖ୍ୟକ ପୂଜକଙ୍କୁ ନେଇ ପୂଜାର୍ଚ୍ଚନା ଚାଲିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ କଟକଣା ସହିତ ମାଙ୍କର ଆରାଧନା କରାଯାଉଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ, କଟକରୁ ଶକ୍ତି ଏବଂ ଯାଜପୁରରୁ ଅନିଲ ଯୋଡ଼ି ହୋଇଛନ୍ତି। ଶକ୍ତି, ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ମାଙ୍କର ପୂଜା ବେଶ ଧୁମଧାମରେ କଟକରେ ପାଳନ କରାଯାଏ। ବିଶେଷ ଭାବରେ କଟକର ଚାନ୍ଦି ମେଢ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ। କିନ୍ତୁ ଚଳିତ ବର୍ଷ କେଉଁଠି ନା କେଉଁଠି ଆବଦ୍ଧରେ ମାଙ୍କର ଆରାଧନା କରାଯାଉଛି ଏବଂ ଭକ୍ତ ଦର୍ଶନରୁ ବଞ୍ଚିତ ହେଉଛନ୍ତି।
ହଁ, ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ କଟକର ଯେଉଁ ସୁପ୍ରସିଦ୍ଧି ରହିଛି ବା ସୁପରିଚିତି ରହିଛି ଚାନ୍ଦି ମେଢ଼କୁ ନେଇ, ତାହା ଏ ବର୍ଷ ଦେଖିବାକୁ ମିଳେ ନାହିଁ। ଆମେ ବର୍ତ୍ତମାନ ଅଛୁ କଟକର ଫିରିଙ୍ଗ ବଜାର ପୂଜା ମଣ୍ଡପରେ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖିବେ, ଏହାପରେ ହିଁ ଅନୁଭବ କରିପାରିବେ ଯେ ମାଆଙ୍କର ଯେଉଁ ଦିବ୍ୟ ଦର୍ଶନ ଆପଣ ଦେଖୁଛନ୍ତି, ଯେଉଁଠିକି ସୁନା ଏବଂ ଚାନ୍ଦିରେ ମା ଶୋଭା ପାଇବା କଥା, ସେଠି କିନ୍ତୁ ସେଭଳି କିଛି ଚିତ୍ର ଦେଖାଯାଇ ପାରୁନାହିଁ। କାରଣ ଆପଣ ମଧ୍ୟ ଦେଖୁଛନ୍ତି, ଫିରିଙ୍ଗ ବଜାର ପୂଜା କମିଟି ଏକ ଅତି ପୁରାତନ ପୂଜା ମଣ୍ଡପ। ଆପଣ ଦେଖୁଛନ୍ତି ଯେ ମାଆଙ୍କର ସୁନା ନାହିଁ, କିନ୍ତୁ ଚାନ୍ଦିରେ ମା ଶୋଭା ପାଉଛନ୍ତି। ଆପଣ ଦେଖୁଛନ୍ତି ମାଆଙ୍କର ମୁକୁଟ ସୁନାରେ କରାଯାଇଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଚାନ୍ଦିରେ କରାଯାଇଛି ମୁକୁଟ। ନିଶ୍ଚିତ ଭାବେ ପାଖାପାଖି ଯାହା କୁହାଯାଉଛି 2.5 କୁଇଣ୍ଟାଲରୁ ଅଧିକ ଚାନ୍ଦି ବ୍ୟବହାର କରାଯାଇଛି ମାଆଙ୍କର ଏହି ମୁକୁଟରେ। ଏବଂ ନିଶ୍ଚିତ ଭାବେ ଯେହେତୁ କଟକ ସହରର ମଧ୍ୟ ସୁନାରେ ମେଢ଼ କରାଯାଉଥିବାର ଯେଉଁ ପରିଚିତି ରହିଛି, କିନ୍ତୁ ତାହା ଚଳିତ ବର୍ଷ କେଉଁଠି ବି ଦେଖିବାକୁ ମିଳେ ନାହିଁ। କାରଣ ଯେଉଁଭଳି ଭାବେ କରୋନା କଟକଣା ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଭକ୍ତଙ୍କୁ ମଣ୍ଡପକୁ ଆସିବାକୁ ଯେଉଁ ବାରଣ କରାଯାଇଛି, ତା ପାଇଁ ଏଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେଣୁକରି ଯେଉଁଠି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବା କଥା, କଟକର ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଗହଳି ଦେଖିବା କଥା, କିନ୍ତୁ ତାହା ଆଜି ସମ୍ପୂର୍ଣ୍ଣ ଭାବେ ଭକ୍ତ ଶୂନ୍ୟ ହୋଇପଡ଼ିଛି। କେଉଁଠି ନା କେଉଁଠି ବର୍ତ୍ତମାନ କଟକ ସହରର ଯେଉଁ ପରିଚିତି ଥିଲା ଦଶହରାକୁ ନେଇକି, ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ଆବେଗ, ଯେଉଁ ଭାବାବେଗ ଥିଲା, ତାହା କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଫିକା ପଡ଼ିଛି। ତେଣୁକରି ନିଶ୍ଚିତ ଭାବେ କଟକ ସହରର ଏ ଯେଉଁ ପରମ୍ପରା ଏବଂ ଯେଉଁ ଐତିହ୍ୟ ରହିଥିଲା ଏବଂ ଯେଉଁ ପରିଚିତି ରହିଥିଲା ଦଶହରାକୁ ନେଇକି, ତାହା ବର୍ତ୍ତମାନ ସମୟରେ ମଳିନ ପଡ଼ିଯାଇଛି। ତେବେ ଚଳିତ ବର୍ଷ ଏଭଳି ଏକ ପୂଜା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠିକି ପୂଜା କମିଟିମାନେ ମଧ୍ୟ କୌଣସି ପ୍ରକାର ଆୟୋଜନ କରିନାହାନ୍ତି। ତେବେ କିଭଳି ଭାବେ ଚଳିତ ବର୍ଷ ଏହି ପୂଜାକୁ ଆୟୋଜନ କରିଛନ୍ତି, ସେ ବିଷୟରେ ଆମେ ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ମଣ୍ଡପରେ ଆପଣ ଅନେକ ପ୍ରକାର ଆୟୋଜନ କରିଥାନ୍ତି, ମେଲୋଡ଼ି କରିଥାନ୍ତି ଏବଂ ଅନେକ ପ୍ରକାର ଆୟୋଜନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ଫିକା ରହିଛି, କୌଣସି ପ୍ରକାର ଆପଣ ଆୟୋଜନ କରିନାହାନ୍ତି, କେବଳ ନିରାଡମ୍ବର ଭାବେ ପୂଜାର୍ଚ୍ଚନା କରାଯାଉଛି। ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁଠି କଟକ ସହରର ଗୋଟେ ପରିଚିତି ରହିଛି ପୂଜାକୁ ନେଇକି, କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ମଳିନ ପଡ଼ିଗଲା।
ଏ ଯେଉଁ କରୋନା ମହାମାରୀ ଚାଲିଛି, ତାକୁ ଆଖି ଆଗରେ ରଖିକି ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ସେଣ୍ଟର କୋଭିଡ଼ ଲାଇନ୍ ଆଉ ଷ୍ଟେଟ୍ କୋଭିଡ଼ ଲାଇନ୍କୁ ଦେଖିକି ଆମର ଏ ପୂଜା ହେଉଛି। ଆପଣମାନେ ଆଜି ଆସିଛନ୍ତି, ଯେଉଁ ଦେଖୁଛନ୍ତି ଅଷ୍ଟମୀ ପୂଜା, ସନ୍ଧି ପୂଜା, ତାରିଣୀ ପୂଜା ଅଲରେଡ଼ି ସରିଯାଇଛି। ନବମୀ ପୂଜା ପାଇଁ ପ୍ରସ୍ତୁତି ଚାଲୁଛି। କାଲି ସକାଳେ ମା ନବମୀ ପୂଜା ପାଇବେ, ତାପରେ ଦଶମୀ, ବିଜୟା ଦଶମୀ ପୂଜା। ଆଉ ବିନା ଭକ୍ତରେ, ଭକ୍ତମାନଙ୍କର ଯେଉଁ ବ୍ୟଭକ୍ତ ଥିଲା, ସେମାନେ ତାଙ୍କର ମନକୁ ମାରିଦେଇଛନ୍ତି ଆଉ କହିଦେଇଛନ୍ତି ଯେ ବିନା ଭକ୍ତରେ ମାଆଙ୍କ ପୂଜା ହେଉ, କିନ୍ତୁ ଆମେ ଯିବା ନାହିଁ। ଆଉ ରହିଲା ମାଆଙ୍କର ଯେଉଁ ଅଷ୍ଟମୀ ପୂଜା, ଯେଉଁ ବ୍ରତ କଥା, ସେସବୁ ପୂଜା ହେଇକିରି ତାଙ୍କ ଘରେ ପହଞ୍ଚେଇ ଦିଆଯାଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯେଉଁଠି ଶହ ଶହ ବର୍ଷର ପରମ୍ପରା ରହିଛି, କଟକ ସହରରେ ଅନେକ ବର୍ଷ ଧରିକି ପୂଜା କରାଯାଉଛି, ଯେଉଁ ଅତି ଆଡ଼ମ୍ବର ସହକାରେ ଯେଉଁଠି ପୂଜା କରାଯାଏ, ତାହା ବର୍ତ୍ତମାନ ସମୟରେ ଏଠି ବର୍ତ୍ତମାନ ସମୟରେ ଫିକା ପଡ଼ିଯାଇଛି ଏବଂ
ନିହାତି ଭାବରେ ଶକ୍ତି, କୁହାଯାଇପାରେ ଚଳିତ ବର୍ଷ ପୂଜା କଟକରେ କେଉଁଠି ନା କେଉଁଠି ଫିକା ପଡ଼ିଛି। ତେବେ ସନ୍ତୋଷ, କେନ୍ଦ୍ରାପଡ଼ାର ମାହୋଲ କେମିତି ବର୍ତ୍ତମାନ ସମୟରେ ରହୁଛି? କଟକଣା ଭିତରେ ଶ୍ରଦ୍ଧାଳୁମାନେ କେମିତି ଦୁର୍ଗା ପୂଜାକୁ ପାଳନ କରୁଛନ୍ତି ଏବଂ ମାଙ୍କର ରୀତିନୀତି ଆଜି କେମିତି ଚାଲିଛି?
ନିଶ୍ଚିତ ଭାବରେ କହିବା, କରୋନା କଟକଣା ଭିତରେ ପୂଜା ଫିକା ପଡ଼ିଛି, କିନ୍ତୁ ଠାକୁରଙ୍କର ଯାହା ନୀତିକାନ୍ତି ହେବା କଥା ତାହା ସମ୍ପନ୍ନ ହେଉଛି। ଦେଖୁଛନ୍ତି, ଆମେ ସିଧାସଳଖ ଅଛୁ କେନ୍ଦ୍ରାପଡ଼ାର ଗୁଲନଗର ପୂଜା ମଣ୍ଡପରେ ଅଛୁ। ଏଠିକାର ବର୍ତ୍ତମାନ ଅଷ୍ଟମୀ ପୂଜା ଚାଲିଛି। କର୍ତ୍ତାମାନେ, ନନାମାନେ ବସିଛନ୍ତି, ସେମାନେ ଯେଉଁମାନେ ପୂଜକମାନେ ବସିଛନ୍ତି, ସେମାନେ ତାଙ୍କର ପୂଜାର ଆୟୋଜନ କରିଛନ୍ତି। ହୋମ ଚାଲିଛି, ଯଜ୍ଞ ଚାଲିଛି ଏବଂ ଯେତିକି ରୀତିନୀତି ପରମ୍ପରା ରହିଛି ମା ଦୁର୍ଗାଙ୍କର ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ ହେଉଛି। ତାପରେ ଦେଖୁଥିବେ ମାଆଙ୍କୁ ମାନେ ସାଜସଜ୍ଜାରେ ମଧ୍ୟ କୌଣସି ପ୍ରକାର କମି ନାହିଁ। ଯେତିକି ଫୁଲ ଦେବା କଥା, ମାଆଙ୍କୁ ଯେମିତି ସଜ୍ଜିତ କରି ରଖିବା କଥା ସଜାଯାଇଛି। କିନ୍ତୁ ଗୋଟିଏ ଜିନିଷ ବାକି ରହିଯାଇଛି, ସେଟା ହେଉଛି ଯେଉଁ ଭକ୍ତମାନେ ଆସି, ଯେହେତୁ ଅଷ୍ଟମୀ ପୂଜାରେ ଆଜି ଭକ୍ତମାନେ ଏଠି ପହଞ୍ଚିଥାନ୍ତେ, ମାଆଙ୍କ ପାଖରେ ଦର୍ଶନ କରିଥାନ୍ତେ ଏବଂ ପ୍ରବଳ ଭିଡ଼ ଜନସମାଗମ ହେବା କଥା, କିନ୍ତୁ ପରିସ୍ଥିତି ଦେଖୁଛନ୍ତି ଏଭଳି ପଡ଼ିଛି। କେବଳ କେତେକ ପୂଜକଙ୍କୁ ଛାଡ଼ିଦେବା ପରେ ଅନ୍ୟାନ୍ୟ ବାହାରେ ବର୍ତ୍ତମାନ କୌଣସି ପ୍ରକାର ଲୋକଙ୍କୁ ଦେଖିବାକୁ ମିଳୁନି। ଯେହେତୁ କେବଳ କିଛି ପୂଜା ଯେହେତୁ ଆୟୋଜନ କରାଯାଉଛି, ସରକାରଙ୍କର କୋଭିଡ଼ କଟକଣା ରହିଛି, ତା ଭିତରେ ମାତ୍ର 5ରୁ 6 ଜଣ, 7 ଜଣ ଆରି ଭିତରେ ସଦସ୍ୟଙ୍କୁ ନେଇକି ଏ ଜାଗାର ପୂଜାର ଆୟୋଜନ କରାଯାଉଛି। ତେବେ ଜଣେ ଅଛନ୍ତି ଯିଏ ଆମର ପୂଜାର ଯେ କର୍ମକର୍ତ୍ତା ଅଛନ୍ତି, ତାକୁ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ଯାହା ରହିଛି ପୂଜାର ଯାହା ବିଧି ରହିଛି, ଆପଣମାନେ ଯେହେତୁ କୋଭିଡ଼ର ଗୋଟେ କଟକଣା ରହିଛି, ତା ଭିତରେ ଆପଣମାନେ ଯେଉଁ ପୂଜାର ନୀତିକାନ୍ତି ସମ୍ପନ୍ନ କରୁଛନ୍ତି, କିଭଳି ଭାବେ ପୂଜା କରାଯାଉଛି ଆପଣ ଭାବୁଛନ୍ତି?
ଆମ ପୂଜା ଦୀର୍ଘ 36 ବର୍ଷ ହେଲା ହେଉଛି। ଆଉ ଆମେ କୋଭିଡ଼ର ଯେଉଁ କଟକଣା ନିୟମ ଅଛି, ସେ ନିୟମର ପରମିସନ୍ ଆଣିଛୁ ଆଉ ପରମିସନ୍ ଆଣି ପରମିସନ୍କୁ ମାନି ଆମେ କାର୍ଯ୍ୟ କରୁଛୁ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ପୂଜା ନୀତିକାନ୍ତି ମହିଷାମର୍ଦ୍ଦିନୀ ସିଂହବାହିନୀ ମାଙ୍କର ଯେତେବେଳେ ପୂଜା ରହିଛି, ସେଥିପାଇଁ ପୂଜା ତ କରିବାକୁ ପଡ଼ିବ। ଗାଁ ଗହଳି ହେଉ, ସହର ହେଉ, ଯେଉଁଠି ଉତ୍ସବ ମୁଖର ହେବା କଥା, ଆଜି ଦେଖୁଛନ୍ତି ଜନସମାଗମ ସରିଯାଇଛି, ଲୋକମାନଙ୍କ ଭିତରେ ସେ ଉତ୍ସାହ ନାହିଁ। କିନ୍ତୁ ଠାକୁରଙ୍କର ଯେହେତୁ ପରମ୍ପରା ରହିଛି, ମାଙ୍କର ପୂଜାର ଯେଉଁ ବ୍ୟବସ୍ଥା ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ପୂଜା କରିବାର ଯେଉଁ ବ୍ୟବସ୍ଥା କରିବା କଥା ଏବଂ ବ୍ୟବସ୍ଥା କରାଯାଉଛି। ଆଉ ଜଣେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ କୋଭିଡ଼ର କଟକଣା ରହିଛି, ଏଠି ଜମା ଲୋକମାନଙ୍କୁ ଦେଖିବାକୁ ମିଳୁନାହିଁ। ଲୋକ ସମସ୍ତେ ସହଯୋଗ କରୁଛନ୍ତି, ଭାବୁଛନ୍ତି କୋଭିଡ଼ କଟକଣା ଭିତରେ।
ଆମର ଏଠି ସମସ୍ତେ କୋଭିଡ଼ କଟକଣାକୁ ମାନିକି ଆମେ ଅନୁଷ୍ଠାନରେ ରହିକି ସବୁ କାର୍ଯ୍ୟ ତଦାରଖ କରୁଛୁ। ଯେପରି ସରକାର ଯାହା ନିୟମ କରିଛନ୍ତି, ଆମେ ତାକୁ ପାଳନ କରୁଛୁ ସୁଚାରୁ ରୂପେ।
ଯାହା ବି ହେଉନା କାହିଁକି, ବର୍ତ୍ତମାନ ଦେଖିପାରୁଛନ୍ତି, ବର୍ତ୍ତମାନ ଏ ଜାଗାରେ ହୋମ ଯଜ୍ଞ କାର୍ଯ୍ୟ ଯାହା ଚାଲିବା କଥା ଚାଲିଛି। ଯେଉଁ କର୍ତ୍ତାମାନେ ରହିଛନ୍ତି, ଯେଉଁ ପୂଜକମାନେ ରହିଛନ୍ତି, ସେମାନେ ତାଙ୍କର ନୀତି ସମ୍ପନ୍ନ କରୁଛନ୍ତି, ଯାହା ବି ହେଲେ ନୀତି ସମ୍ପନ୍ନ କରୁଛନ୍ତି। ଏବଂ ସେମାନେ ଯେହେତୁ ଆଜି ଅଷ୍ଟମୀ ପୂଜା, ନବମୀ ରହିଛି, ପୁଣି ଦଶହରା ରହିଛି, ତେଣୁ 3 ଦିନ ଯେହେତୁ କାର୍ଯ୍ୟ ରହିଛି, ସେଥିପାଇଁ ସମସ୍ତ ଯେହେତୁ ନୀତିକାନ୍ତି ରହିଛି ମା ଦୁର୍ଗାଙ୍କର, ସେଥିପାଇଁ ସମ୍ପନ୍ନ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି। ତେବେ ଆଉ ଜଣେ ମଧ୍ୟ ପୂଜକ ଅଛନ୍ତି। ଯେହେତୁ ଆଜି ଅଷ୍ଟମୀ ପୂଜା, ମାଙ୍କର କ'ଣ ବିଧିବିଧାନ ରହିଛି, ତାଙ୍କର ମଧ୍ୟ ସାମାନ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଯେ ଆଜି ଅଷ୍ଟମୀ ପୂଜା, ମାଙ୍କର ଯାହା ରୀତିନୀତି ପରମ୍ପରା ରହିଛି, ଆପଣ କ'ଣ ବିଧିବିଧାନ ରହିଛି, ଆଜି କ'ଣ ପୂଜା କରାଯାଉଛି ବିଶେଷ ଭାବରେ?
ବିଶେଷ କରି ଅଷ୍ଟମୀ ପୂଜାଟି 7:30 ଭିତରେ ସରି ବଳିଦାନ କାମ ସରିଛି। ବର୍ତ୍ତମାନ ଦେବୀଙ୍କର ଚଣ୍ଡୀରେ ଆହୁତି ହେବ। ଆଉ ଆମେ ଚାହୁଁଛୁ କେମିତି ଏ କରୋନା ରୋଗ ଏ ବିଶ୍ୱରୁ ପଳେଇ ଯାଉ, ମା ଯେମିତି ଶାନ୍ତି କରିଦିଅନ୍ତୁ, ସଂସାର ଖୁସିରେ ରହୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ସେଇଥିପାଇଁ ଆମେ ଏ ପୂଜା ସବୁ ଆରେଞ୍ଜମେଣ୍ଟ କରିଛୁ ବା କମିଟି
ପୂଜା କହିବା କଥା, ଯେହେତୁ ଆଜି ଅଷ୍ଟମୀ ପୂଜା ଆଜି ହିଁ ସମାପନ ହେବ, ଅନ୍ୟପଟରେ ଯେଉଁ କରୋନାର କଟକଣା ରହିଛି, ତା ଭିତରେ ଲୋକମାନେ ସେ ମଧ୍ୟ ଯାହା ପୂଜାରେ ସେ ମଧ୍ୟ ଆଶା କରୁଛନ୍ତି, ଯେହେତୁ ମହିଷାମର୍ଦ୍ଦିନୀ ମା ଗୋଟେ ଅସୁରକୁ ବଧ କରିଥିଲେ, ସେମିତି କରୋନା ଭଳି ଯେଉଁ ମହାମାରୀକୁ ମଧ୍ୟ ବିଦା କରିକି ଲୋକମାନେ କିଭଳି ସୁରୁଖୁରୁରେ ରହିପାରିବେ।
ନିହାତି ଭାବରେ ସନ୍ତୋଷ, ମା ମଧ୍ୟ ସମସ୍ତଙ୍କର ଦୁଃଖକୁ ହରଣ କରନ୍ତୁ, ଏହା ମଧ୍ୟ ସମସ୍ତଙ୍କର ଆଶା ରହିବ ବା ଯେଉଁ ପ୍ରତିକ୍ରିୟା ରଖୁଥିଲେ ପୂଜକ ଅନିଲ। ଯାଜପୁରର ମାହୋଲ କେମିତି ରହିଛି, ମାଙ୍କର ଆରାଧନା ସେଠାରେ କେମିତି କରାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଅଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ। ବିରଜାଙ୍କର ଆଜି ନବମୀ ରୀତି ଚାଲିଛି। ଯଦି କହିବା, ମାଙ୍କର ଯେଉଁ ରଥଯାତ୍ରା ସମାପନ ହୁଏ 9 ଦିନ ଧରି, ତାର ଆଜି ଶେଷ ଦିନ ଏବଂ କିଛି ସମୟ ପରେ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ସରିଛି। ଅନ୍ୟପଟେ ଯଦି ଆମେ କହିବା, ମାଙ୍କର ଯେଉଁ ରଥଯାତ୍ରା ଆଜି ଅଛି, ତାହା ରଥ ଟଣା ପରେ ମା ଯିବେ ଲାଖବିନ୍ଧା ପଡ଼ିଆକୁ ଯିବେ ଏବଂ ଲାଖବିନ୍ଧା କାର୍ଯ୍ୟକ୍ରମ ମାଙ୍କର ସରିଲା ପରେ ମା ପୁଣି ନିଜର ମଣ୍ଡପକୁ ଫେରି ଆସିବେ ଏବଂ ମାଙ୍କର ଯେଉଁ ଦଶହରା କାର୍ଯ୍ୟ ଅଛି ତା ଶେଷ ହେବ। କିନ୍ତୁ ଅନ୍ୟପଟେ ଯଦି କହିବା, କରୋନା କଟକଣା ପାଇଁ ଯେଉଁ ରଥକୁ ହଜାର ହଜାର ଶ୍ରଦ୍ଧାଳୁ ଟାଣୁଥିଲେ, କିନ୍ତୁ ଚଳିତ ବର୍ଷ କେବଳ ପ୍ରଶାସନ, ସେବାୟତ ଏବଂ ପୁଲିସ ଭାଇମାନେ ଏଇ ରଥକୁ ଟାଣୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଲୋକମାନଙ୍କ ମନରେ ଯେଉଁ ଗୋଟେ ଥିଲା ଯେ କରୋନାକୁ ନେଇ ରଥଯାତ୍ରା ହେବ କି ନାହିଁ, ତାହା ସମ୍ଭବ ହୋଇପାରିନଥିଲା। ଆମ ସହିତ ଜଣେ ସେବାୟତ ଅଛନ୍ତି, ତାଙ୍କର ମତାମତ ନେବା। ଆଜି ମାଙ୍କର କ'ଣ କାର୍ଯ୍ୟନୀତି ଅଛି ଏବଂ ଆସନ୍ତାକାଲି ପାଇଁ ମାଙ୍କର କ'ଣ କାର୍ଯ୍ୟନୀତି ଅଛି ଟିକେ?
ଆଜି ଆମର ମହାନବମୀ। ଅବିକା ଆମର ଯିବ, ରଥ ପରିକ୍ରମା କରିବ। ପରିକ୍ରମା ପରେ ସିଂହଦ୍ୱାରକୁ ଆସିବ। ସିଂହଦ୍ୱାର ପରେ ମା ସିଂହ ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରକୁ ଗଲା ପରେ ରାତି 11ଟାରେ ମା ବିଜେ କରିବେ ଲାଖବିନ୍ଧା। ଲାଖବିନ୍ଧାରେ ଚତୁର୍ଦିଗକୁ ସର ପିନ୍ଧିକି ତାପରେ ଇଏ ନରପଦା ଦେଇକି ମନ୍ଦିର ଭିତରକୁ ଆସିବେ। ମନ୍ଦିର ଭିତରକୁ ଆସିଲା ପରେ ତାପରେ ବିଶେଷ ପୂଜା କିଛି ଅଛି। ବିଶେଷ ପୂଜା ପରେ ତାପରେ ଆମ ବିରଜାଙ୍କର ଦୁର୍ଗା ପୂଜା ସମାପ୍ତ। ଜୟ ମା ବିରଜା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ମାଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆଉ କିଛି ସମୟ ପରେ ମାଙ୍କର ରଥଟଣା କାର୍ଯ୍ୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ନୀତିକ୍ରାନ୍ତି ଅଛି ତା ଶେଷ କରାଯିବ ଏବଂ ମାଙ୍କର ଯେଉଁ ନବଦିନାତ୍ମକ ପୂଜା ଅଛି ତା ଆଜି ସମାପ୍ତି ହେବ। ସ୍ୱସ୍ତିକା।
ନିହାତି ଭାବରେ ଅନିଲ, କୁହାଯାଇପାରେ ସମସ୍ତଙ୍କର ଅପେକ୍ଷା ରହିଥିବ ନିଶ୍ଚିତ ଭାବରେ ଏବଂ ପ୍ରତ୍ୟେକ ବର୍ଷ ଯେତେବେଳେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କର ରଥକୁ ଟାଣନ୍ତି, କିନ୍ତୁ ଚଳିତ ବର୍ଷରେ ଯେତେବେଳେ ବାଧା ସୃଷ୍ଟି ହୋଇଛି, କେଉଁଠି ନା କେଉଁଠି ମନରେ ଅଫସୋସ ଥିବ, କିନ୍ତୁ ଏହା ବାଦେ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ, ଏହା ମଧ୍ୟ ସମସ୍ତଙ୍କର ବେଶ ଆଶା ଥିଲା। ଧନ୍ୟବାଦ ଅନିଲ, ସନ୍ତୋଷ ଏବଂ ଶକ୍ତି ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ମାଲକାନଗିରିରୁ ଦେବବ୍ରତ ସାନା ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଲାଲଗଡ଼ରେ କେମିତି ପାଳନ କରାଯାଉଛି ମା ଦୁର୍ଗାଙ୍କ ପୂଜା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ବର୍ତ୍ତମାନ ଆମେ ଡିଏନ୍କେ ପୂଜା ମଣ୍ଡପରେ ରହିଛୁ, ମାଲକାନଗିରି ସହରର ସର୍ବପୁରାତନ ପୂଜା ମଣ୍ଡପ ଏବଂ ପ୍ରତିବର୍ଷ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତଙ୍କର ସମାଗମରେ ପୁରା ଅଞ୍ଚଳ ଫାଟି ପଡ଼ିଥାଏ ଏବଂ ପାରମ୍ପରିକ ବାଦ୍ୟର ତାଳେ ତାଳେ ଏଠାରେ ଅନେକ ଆଳତି ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ଏଠାରେ ବିଶେଷ କିଛି ଜନଗହଳି ଯଦିଓ ନାହିଁ, ତେବେ ଆପଣ ଦେଖିପାରୁଥିବେ ମାଙ୍କର ଛୋଟ ଛୋଟ ମୃଣ୍ମୟ ମୂର୍ତ୍ତି ଏଠାରେ ଗଢ଼ାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ କୋଭିଡ କଟକଣା ରହିଥିଲା, ସେ କୋଭିଡ କଟକଣାକୁ ଅନୁସରଣ କରି ଏଠାରେ ଛୋଟ 4 ଫୁଟିଆ ମୃଣ୍ମୟ ମୂର୍ତ୍ତି ଏଠାରେ ପ୍ରସ୍ତୁତ କରାଯାଇଛି, ଯଦି ଦେଖିପାରୁଥିବେ ଆପଣ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱସ୍ତିକା, ଆଜି ମାଙ୍କର ମହାଅଷ୍ଟମୀ ପୂଜା ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇସାରିଛି ଏବଂ ଏହି ସମୟରେ, ଠିକ୍ ଏହି ସମୟରେ ହଜାର ହଜାର ଭକ୍ତ କିମ୍ବା ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଆସିଥାନ୍ତି ଏବଂ ମାଙ୍କ ଦର୍ଶନ କରିଥାନ୍ତି ଏବଂ ସୁନ୍ଦର ଆଳତି ମଧ୍ୟ କରିଥାନ୍ତି। ତେବେ ବର୍ତ୍ତମାନ ଦେଖିପାରୁଥିବେ ପୁରା ଖାଁ ଖାଁ ପରିବେଶ, ଅଳ୍ପ କିଛି ହାତ ଗଣତି ଯେଉଁ କର୍ମକର୍ତ୍ତା ଯେଉଁମାନେ ରହିଥାନ୍ତି, କମିଟିର କର୍ମକର୍ତ୍ତା ଯେଉଁମାନେ ରହିଥାନ୍ତି, ସେମାନେ ହିଁ ଏଠାରେ ଉପସ୍ଥିତ କେବଳ ରହିଛନ୍ତି। ଏବଂ ଭକ୍ତଙ୍କ ପାଇଁ ଯାହା ସବୁ କଟକଣା ରହିଛି ସ୍ୱସ୍ତିକା, ଆପଣ ଜାଣିଥିବେ, ତିନି ପଟେ ବନ୍ଦ ରହିବ ଏବଂ ସାମ୍ନା ପଟେ ପର୍ଦ୍ଦା ସାହାଯ୍ୟରେ ପୁରା ମଣ୍ଡପକୁ ଢାଙ୍କି ରଖାଯିବ, ସେମିତି ମଧ୍ୟ ଏଠାରେ ବ୍ୟବସ୍ଥା ରହିଛି।
ଯଦି ଆପଣ ଦେଖିପାରୁଥିବେ ପଛପଟର ଚିତ୍ର, ଯଦି ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇ ପାରିବେ, ଏଠାରେ ସମ୍ପୂର୍ଣ୍ଣ ଭାବରେ ପୁରା ମଣ୍ଡପକୁ ଢାଙ୍କି ରଖାଯାଇଛି ଏବଂ ଗ୍ରିଲ୍ ରହିଛି ଏଠାରେ। ଏବଂ ଆପଣ ଯଦି ଦେଖିପାରୁଥିବେ, କୋଲାପ୍ସେବଲ ଗେଟ୍ ସାହାଯ୍ୟରେ ପୁରା ମଣ୍ଡପକୁ ବର୍ତ୍ତମାନ ବନ୍ଦ ରଖାଯାଇଛି ଏବଂ କେବଳ ଭକ୍ତମାନେ ଦୂରରୁ ଆସି, କିଛି କିଛି ଭକ୍ତ, କାଁ ଭାଁ ଭକ୍ତ ଆସୁଛନ୍ତି ଏବଂ ଦର୍ଶନ କରି ଫେରୁଛନ୍ତି। ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭାବରେ ଏଠାରେ ପୂଜା ବିଧି ସବୁ ସରିଛି, ଅଷ୍ଟମୀ ପୂଜା ସରିଛି ଏବଂ ଆସନ୍ତାକାଲି ନବମୀ ପୂଜା ଅନୁଷ୍ଠିତ ହେବାକୁ ରହିଛି। ଆସନ୍ତୁ, ଏଠାରେ ପୂଜକ ରହିଛନ୍ତି କିମ୍ବା କିଛି କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ସ୍ୱସ୍ତିକା ଦାଦା, କେମିତି ଦେଖୁଛନ୍ତି କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା ଚାଲିଛି? ଆଜି ମାଙ୍କର ମହା ଅଷ୍ଟମୀ ସରିଛି, ଆଗାମୀ ଦିନ ନବମୀ। କ'ଣ ସବୁ ବିଧିବିଧାନରେ କିଛି ପରିବର୍ତ୍ତନ ରହିଛି କି କୋଭିଡ କଟକଣା ଯୋଗୁଁ?
ମା ପାଖକୁ ସବେ ଯେ ମନ একটা ଶାନ୍ତିରେ ଆସିକିରି ମହାଷ୍ଟମୀରେ ପୁଷ୍ପାଞ୍ଜଳି ଦେଉଥିଲେ, ଏଇ କୋଭିଡ଼ କଟକଣା ମଝିରେ ସେଇଟା ସବର ମନରେ ଗୋଟେ ଦୁଃଖ ଭଳି ଆସିକିରି ଦୂରଠୁ ମାକୁ ପ୍ରଣାମ କରିକି ପଳାଉଛନ୍ତି। କେହି ମଣ୍ଡପରେ ଗାଇଡ଼ଲାଇନ୍ ନିୟମ ଅନୁସାରେ ପୂଜାପାଠ ଏଠି କରାହେଉଛି, କାରଣ କୋଭିଡ଼ କଟକଣା ମାଝରେ ଆଜି ମହାଷ୍ଟମୀ ପ୍ରଭାତରେ ହେଲେ, ତାପରେ 11ଟାରେ ମାର ସନ୍ଧି ପୂଜା ଆରମ୍ଭ ହେଲା। 108ଟା ଦୀପ ସେଠି ମା ସମ୍ମୁଖେ ପ୍ରଜ୍ୱଳିତ ହେଲା। ବୈଦିକ ନୀତି ଅନୁସାରେ ଆମର ସେ ବଙ୍ଗାଳୀ, ଓଡ଼ିଆ, ତେଲେଗୁ ଯେତେ ସବୁ ଅଛି ସମ୍ପ୍ରଦାୟ ସବୁ ମିଳିମିଶି ମାକୁ ଏମିତି ଭାବେ ଆମେ ପାଦର୍ଘ ନୟନ ଜଳରେ ତାକୁ ଦେଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ବୈଦିକ ରୀତିନୀତିରେ ସମସ୍ତ ପୂଜାବିଧି ସମ୍ପନ୍ନ ହୋଇଛି। କର୍ମକର୍ତ୍ତା ଅଛନ୍ତି ଯେଉଁମାନେ ଏହି ମଣ୍ଡପର କର୍ମକର୍ତ୍ତା, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କେମିତି ଆପଣ ପୁରା ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି? ବହୁତ ହଜାର ହଜାର ଭକ୍ତଙ୍କ ଶ୍ରଦ୍ଧାଳୁ ଏଠି, ଭକ୍ତଙ୍କର ଭିଡ଼ ଏଠି ଜମିଥାଏ। କେମିତି ପୁରା ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି, ଭକ୍ତଙ୍କୁ କେମିତି ଆପଣମାନେ ବୁଝାଉଛନ୍ତି?
ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କୌଣସି ଭକ୍ତ ଆସୁନାହାନ୍ତି, ବିନା ଭକ୍ତରେ ଏଇଠି ପୂଜା ହେଉଛି। ଆଉ ଏଇ ମନ୍ଦିର ଭିତରେ 7 ଜଣ ରହୁଛନ୍ତି, ବାକି କୌଣସି ଭକ୍ତ ଆସୁନାହାନ୍ତି। ବହୁତ କଷ୍ଟରେ 2 4 ଜଣ ଆସୁଛନ୍ତି, ଫିର୍ ବି ପୋଲିସ କଣ୍ଟ୍ରୋଲ କରୁଛନ୍ତି, ଜିଲ୍ଲା ପ୍ରଶାସନ କଣ୍ଟ୍ରୋଲ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଆଦେଶକୁ ମାନିକି କୋଭିଡ଼ କଟକଣାକୁ ଆମେ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛୁ।
ଦେଖନ୍ତୁ, ମହା ଅଷ୍ଟମୀ ସମୟରେ ଅନେକ ଭିଡ଼ ଏଠାରେ ହୋଇଥାଏ, ପ୍ରତିବର୍ଷ ଆମେ ଦେଖୁଛୁ। ବିଶେଷ କରି ମହିଳା ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଅଧିକ ହୋଇଥାଏ। ଆଜି କେମିତି ଆପଣମାନେ ମ୍ୟାନେଜ କରିଥିଲେ?
ଆଜି କ'ଣ ଭକ୍ତ ଆସିଥିଲେ, ବହୁତ ଦୂରକୁ ଦୂରକୁ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି କିଛି ଭକ୍ତ ଆସିଥିଲେ। ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଆମର ବ୍ରାହ୍ମଣ ମହାଶୟ ଟିକେ କରିଛନ୍ତି, ବାକି ଭକ୍ତ ଆସୁନାହାନ୍ତି। ଜିଲ୍ଲା ପ୍ରଶାସନ ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି, ସେ ଆନାଉନ୍ସମେଣ୍ଟ ଶୁଣିକି ଭକ୍ତ ଏଠି ଆସୁନାହାନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯାହା ପୂଜକ ଥିଲେ ଏବଂ କମିଟି ମେମ୍ବର ସଦସ୍ୟମାନେ ରହିଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ପୁରା କୋଭିଡ କଟକଣା କିମ୍ବା କୋଭିଡ ଗାଇଡଲାଇନକୁ ଅନୁପାଳନ କରାଯାଉଛି ଏବଂ କୌଣସି ଭକ୍ତଙ୍କୁ ଏଇ ମନ୍ଦିରକୁ କିମ୍ବା ମଣ୍ଡପକୁ ଆସିବାକୁ ବାରଣ
ଆସିବାକୁ ଦିଆଯାଉନି। ଯେଉଁ ସରକାରୀ କଟକଣା ରଖାଯାଇଛି ତାକୁ ସମସ୍ତେ ପାଳନ କରୁଛନ୍ତି ବୋଲି ଆମେ କହିପାରିବା ଦେବବ୍ରତ, କିନ୍ତୁ ଏସବୁ ଭିତରେ ମାଙ୍କର ଆରାଧନା ବି କରାଯାଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।